ମର୍ମାହତ କଥା ଆପଣ।
ବାପା, ମୋ ବାପା ଡକ୍ଟର ଦାମୋଦର ରାଉତ ଗୋଟେ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ କହିବି ଗୋଟେ ମଣିଷ ଯିଏକି ସଂଘର୍ଷରେ ରହିଥିବା ମଣିଷ, ଯୋଦ୍ଧା, ଲୋକମାନଙ୍କ ମନ କିଣିଥିବା ମଣିଷ, ଗୋଟେ ଦରଦୀ ମଣିଷ, ଯିଏକି ଜୀବନରେ କେବଳ ସଂଘର୍ଷ ହିଁ ଜାଣିଛନ୍ତି ଆଉ ସଂଘର୍ଷ କରିକି ଜିତି ଶିଖିଛନ୍ତି। କିନ୍ତୁ ଆଜି ସମୟରେ ହାରି ଯାଇଛନ୍ତି। ହାରିଛନ୍ତି ମାନେ ଏଇଟା ତ ପ୍ରକୃତିର ନିୟମ। ଖୁସି ଲାଗିଲା ଯେ ମୁଖ୍ୟମନ୍ତ୍ରୀ ଆସିଲେ, ସମସ୍ତେ ଆସିଲେ, ନିଶ୍ଚିତ ଭାବରେ ସେ ସମ୍ମାନର ହକଦାର ବାପା। ତେଣୁ ଦଳ ସାଙ୍ଗରେ ଅଛନ୍ତି, ସମସ୍ତେ ମିଳିମିଶି ଆଜି ଯେଉଁ ଦିନଟି ଆମେ ଏଇଠି ତାଙ୍କୁ ସମ୍ମାନଟା ମିଳିଲା, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମକୁ ଖୁସି ଦେଇଛି, ଆନନ୍ଦ ଦେଇଛି, ତାଙ୍କୁ ମଧ୍ୟ ଦେଇଥିବ।
ବାପା ଥିଲେ ସବୁ ଥାଏ, ବାପା ନଥିଲେ କିଛି ନାହିଁ। ବାପା ଶବ୍ଦର ମହତ୍ତ୍ୱ ବହୁତ ଅଧିକା। ତ ନିଶ୍ଚିତ ଭାବରେ ବାପା ଥିଲେ ଦୁନିଆରେ କାହାକୁ ଡରିବାର ନାହିଁ, ବାପା ଅଛି। ବାପା ଚାଲିଗଲେ ଯେଉଁ କଷ୍ଟ, ଯିଏ ବାପାକୁ ହରେଇଥିବ ଜାଣିଥିବ। ଛାତ, ଘରର ଛାତ ନଥିଲା ପରି ଲାଗେ, କଷ୍ଟଦାୟକ ନିଶ୍ଚିତ ଭାବରେ।
ଲାଷ୍ଟ ଟାଇମ୍ ବାପା ସହିତ ଆପଣ କଥା ହେଇଥିଲେ?
ବହୁତ କଥା ହେଇଥିଲି। ସେଇ 18 ତାରିଖ ଯେଉଁ ରାତିରେ ହେଲା, ସେ ରାତିରେ ମଧ୍ୟ ଦିନରେ କଥା ହେଇଥିଲି, ଖରାବେଳେ କଥା ହେଇଥିଲି, ରାତିରେ ମଧ୍ୟ କଥା ହେଇଥିଲି। ତାପରେ 10ଟା ବେଳେ ମୋତେ ଫୋନ୍ କରିଥିଲେ, ଘରକୁ ଜଲ୍ଦି ଆସିବୁ ଟିକେ କଥାବାର୍ତ୍ତା ହେବି। ମୁଁ କିନ୍ତୁ ଫେରିଲା ବେଳକୁ ଏରିଆକୁ ଡେରି ହେଇଗଲା, ସେ ଶୋଇପଡ଼ିଥିଲେ। ତାପରେ ରାତି 3ଟା ବେଳେ ଏମିତି ହେଲା।
ବାପାଙ୍କୁ କହିବେ ଯେ ଗୁରୁ କୁହନ୍ତି ଆପଣ ମନେ ମନେ, ସେ ଗୁରୁ କୋଉଠି ଆପଣଙ୍କ ଛାତ ହାତରେ ନାହିଁ ଏବେ ମୁଣ୍ଡ ଉପରୁ।
ବାପାର ହାତ ମୁଣ୍ଡ, ବାପା ଥିଲେ ନଥିଲେ ବାପାର ଆଶୀର୍ବାଦ ସବୁବେଳେ ସାଙ୍ଗରେ ରହିବ, ପୁଅ ସାଙ୍ଗରେ। ହେଲା କଥା, ଯେଉଁଠି ବି ଥାଆନ୍ତୁ ତାଙ୍କରି ଆଶୀର୍ବାଦ। ଯାହା କିଛି ଆଜି ହେଇଛି ତାଙ୍କରି ଆଶୀର୍ବାଦ। ସେ ଚାଲିଗଲା ପରେ ମଧ୍ୟ ଆଶୀର୍ବାଦ ରହିଥିବ।
ଏକରେ ଅଣକଂଗ୍ରେସ ବିରୋଧୀ ଦଳ ଗୁଡ଼ିକର ସଂଯୋଜନା କରିବା, ତାଙ୍କ ବିଭିନ୍ନ ମଞ୍ଚରେ ଉଦ୍ବୋଧନ ଦେଇ ତାଙ୍କୁ ସଂଗଠିତ କରିବା ତାଙ୍କର ବହୁତ ବଡ଼ ଭୂମିକା ଥିଲା। ମନ୍ତ୍ରୀ ହିସାବରେ ପଞ୍ଚାୟତରାଜ ବିଭାଗ, ସମବାୟ ବିଭାଗ, ସୂଚନା ଲୋକସଂସ୍କୃତି ବିଭାଗରେ ସେ ଅନେକ ଭାବେ ତାଙ୍କର ପାରଦର୍ଶିତା ଦେଖେଇଛନ୍ତି ଏବଂ ଦିଗ୍ଦର୍ଶନ ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କ ବିୟୋଗ ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି ଏବଂ ବିଶେଷ କରି ବିଜୁ ଜନତା ଦଳ ପାଇଁ ମଧ୍ୟ ଆମେ ଜଣେ ସୁଯୋଗ୍ୟ ନେତାଙ୍କୁ ଆମେ ହରାଇଲୁ।
ସାର୍, ଓଡ଼ିଶା ରାଜନୀତିରେ କହିବା ଯେ ଗୋଟେ କିମ୍ବଦନ୍ତୀ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ମୁଁ କ'ଣ କହିଲି, 60 ଦଶକ, 70 ଦଶକ, 80 ଦଶକରେ ଯେଉଁ ଅଣକଂଗ୍ରେସ ବିରୋଧୀ ଦଳ ଗୁଡ଼ିକୁ ଯେଉଁ ମଞ୍ଚ ଥିଲା ବିଜୁବାବୁଙ୍କ ନେତୃତ୍ୱରେ, ସିଏ ସେଥିରେ ବହୁତ ଏକ ସକ୍ରିୟ ଭୂମିକା ଗ୍ରହଣ।
କିମ୍ବଦନ୍ତୀ କୋଉଠି ନା କୋଉଠି ନିହାତି।